ପ୍ରଚାର ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ବିଜେପି ଶିବିରରେ ଉତ୍ସାହ। ନିର୍ବାଚନ ପାଇଁ ବେଶ୍ ଜମୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ଦଳର ଜୋରସୋର ପ୍ରୟାସ। ଭିନ୍ନ ଭିନ୍ନ ଅନ୍ଦାଜରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁରରୁ ରୁବେଲା ଭାଇରସ ଆତଙ୍କ। 5ଟି ସାମ୍ପଲରୁ 2 ଆକ୍ରାନ୍ତ ଚିହ୍ନଟ ନେଇ ନବରଙ୍ଗପୁର ସିଡିଏମ୍ଓଙ୍କ ସୂଚନା। ଆକ୍ରାନ୍ତ 2 ଶିଶୁ ନନ୍ଦାହାଣ୍ଡି ବ୍ଲକ କୋଡାଲଗୁଡ଼ା ଗାଁର। WHO ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କରୁଛି ସ୍ଥିତିର ଅନୁଧ୍ୟାନ। ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର। ଅସୁସ୍ଥତା କାରଣ ଦର୍ଶାଇ ସମୂହ ଛୁଟିରେ ଗଲେ ଶତାଧିକ ବରିଷ୍ଠ କର୍ମଚାରୀ। ମଙ୍ଗଳବାର ରାତିରୁ ଏଯାଏ 81 ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ। କାଳବୈଶାଖୀ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ଯାଏ ବର୍ଷିବ। ଦିନ ତାପମାତ୍ରା ବଢ଼ିବନି। ବୌଦ୍ଧରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ କଲେ ସରେଣ୍ଡର। ଆତ୍ମସମର୍ପଣକାରୀଙ୍କ 2 ମହିଳା ନକ୍ସଲ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। ସମସ୍ତ ମାଓବାଦୀ ଛତିଶଗଡ଼ ଦନ୍ତେୱାଡ଼ାର କେକେବିଏନ୍ ସହ ଜଡ଼ିତ ଥିବା ସୂଚନା। ଦିଲ୍ଲୀ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କ ପୁଅର ଗୁଣ୍ଡାଗର୍ଦ୍ଦି। ନୋଏଡାରେ ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କୁ ମାରପିଟ୍। ସିସିଟିଭିରେ କଏଦ ହେଲା ଭିଡିଓ। ଲାଇନ୍ରୁ ବାହାରି ପେଟ୍ରୋଲ ପକାଇବାକୁ ଉଦ୍ୟମ କରୁଥିବାରୁ ଉତ୍ତେଜନା।